ମାନେ ପାପା ସାଙ୍ଗରେ ମାର୍କେଟ ଯିବା କଥା କହିଲେ ବହୁତ ଖୁସି, କାରଣ ପାପା ଦେବେ ଖାଇବା ପାଇଁ, ତ ସେଇଥିପାଇଁ ଭାରି ଏକ୍ସାଇଟେଡ଼ ଅଛନ୍ତି। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my channel. I hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ତ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ଆସିକି ହେଇଗଲାଣି 11:30। ଆଜି ଆଉ ସକାଳୁ କିଛି ବ୍ଲଗ୍ ଷ୍ଟାର୍ଟ କରିନଥିଲି। ଆଜି ତ ଶୁକ୍ରବାର। ଶୁକ୍ରବାର ପାଇଁ ତ ଆଜି ଆମର ଭାନୁ ସାର୍ ଛୁଟିରେ ଅଛନ୍ତି, ଆପଣ ଜାଣିଛନ୍ତି। ତ ଏମିତି କେତେବେଳେ କେଉଁ ସପ୍ତାହରେ କ'ଣ ତାଙ୍କର ଛୁଟି ମିଳେ, ତଥାପି ମ୍ୟାକ୍ସିମମ୍ ତାଙ୍କର ଶୁକ୍ରବାର ହିଁ ଛୁଟି ହିଁ ମିଳେ। ତ ଏମିତି ଆଉ ଭାନୁ ସାର୍ ବି ଆମର ସକାଳ ବ୍ରେକଫାଷ୍ଟ ବି ମଧ୍ୟ ଆଜି ଆମେ କରିଥିଲୁ, ଚୁଡ଼ା ଉପମା ଆଉ ମିଠା, ଏମିତି ସବୁ ଖିଆପିଆ ହେଇଯାଇଥିଲା। ଆଉ ଏମିତି ଖାଇସାରିଲା ପରେ ଆଉ ତ କିଛି କାମ ନଥିଲା, ସେଥିପାଇଁ ଆଉ ଆଜି ସକାଳୁ କିଛି ଭିଡ଼ିଓ ଷ୍ଟାର୍ଟ କରିନଥିଲି। ଆଉ ଇଏ ତ ଆମର ବସିକି କ'ଣ ଅଫିସ କାମ କରୁଛନ୍ତି, ମାନେ ଏବେ ତାଙ୍କର କ'ଣ ମିଟିଂ ଫିଟିଂ ସବୁ ଆସିଛି ବୋଲି ସେ ତାଙ୍କ କାମରେ ପୁରା ବ୍ୟସ୍ତ। ଆଉ ଗୁଗୁଲ ବାବୁ ତ ଆମର ଏଇଠି ମାନେ ଡ୍ରଇଂ ରୁମ୍ରେ ବସିକିରି ସେ ମୋବାଇଲ ଦେଖୁଛନ୍ତି। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇଦେବି। ଆଉ ମୁଁ ଏବେ ଆସିଛି ପରିବା କାଟିବା ପାଇଁ ସବୁ। ଆଜି ଗୋଟେ ଆମର ଗୋଟେ ସ୍ପେଶାଲ ଘାଣ୍ଟ ହେବ। ଘାଣ୍ଟ ବୋଲେ ଆଜି ଆମର ସେମିତି ତ କିଛି ଘାଣ୍ଟ ନାହିଁ, ଯାହା ଯେତକ ବଳକା ପରିବା ଥିଲା। ତ ଏଇଠି ଆପଣମାନଙ୍କୁ ଦେଖନ୍ତୁ, ଯେତକ ବଳକା ପରିବା ରହିଛି, ସେଇ ବଳକା ପରିବାରେ ଆଜି ଗୋଟେ ଘାଣ୍ଟ ହେବ। କାରଣ ଆଜି ଫ୍ରିଜ୍ର ଭିତରେ ଯାହା ଯାହା ସବୁ ଟୁକୁରୁ ମୁକୁରୁ ପରିବା ଥିଲା, ସବୁ ମୁଁ କାଢ଼ି ଦେଇଛି। ଭାବିଲି ଆଜି ଘାଣ୍ଟ ଗୋଟେ କରିବା, ଗୋଟେ ମିକ୍ସ ତରକାରୀ କରିଦେବା। ଆଉ ଯେଉଁ ଭଳିଆ ଫ୍ରେଣ୍ଡସ୍ ଖରା ହେଉଛି, ମୋତେ ରୋଷେଇ କରିବାକୁ ବି ଆଦୌ ହିଁ ଇଚ୍ଛା ନାହିଁ। ମୁଁ ସେଥିପାଇଁ ଆଜି ଜଲ୍ଦି 11:30ରୁ ରୋଷେଇ କରିଦେଉଛି। ଆଉ ଏବେ ବି ଦେଖନ୍ତୁ, ଏପଟେ ଭାତ ଡାଲି ବି ଅଲରେଡ଼ି ବସିଯାଇଛି। ମୁଁ ବସେଇ ଦେଇକିରି ଆସିକି ପରିବା କାଟିଲି, ତାପରେ ଆପଣମାନଙ୍କ ସହିତ କଥା ହେବି ବୋଲି। ମାନେ ତ ଦେଖନ୍ତୁ, ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଟିକେ ପରିବା କାଟିଦେବା। ତାପରେ କ'ଣ କେମିତି ରହୁଛି, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଦେଖନ୍ତୁ ଫ୍ରେଣ୍ଡସ୍, ଯାହା ଆମର ସବୁ ବଳକା ବଳିକି ସବୁ ପରିବା ଫ୍ରିଜ୍ରେ ଥୁଆ ହେଇଥିଲା, ତ ମୁଁ ଏଇଠି ସବୁ କାଢ଼ି ଦେଇଛି। ତ ଏଇଆକୁ ଆମେ ଏଇନେ ଘାଣ୍ଟ କରିବା। ଆଉ ଏଇଠି ବି ତ ଗୋଟେ କଖାରୁ ବି ଥୁଆ ହେଇଛି, ବଡ଼ କଖାରୁଟେ। ଆଉ ଏମିତି ତ କଖାରୁ ଅଛି, ଯଦି ଲାଗିଲା ତ କାଟିବା, ନହେଲେ କାଟିବାନି। ଏମିତି ହେଇଠି ଦେଖନ୍ତୁ, ଜହ୍ନି, ପୋଟଳ, ସାରୁ ଯାହା ଯାହା ସବୁ ଟିକେ ଟିକେ ଥିଲା ସବୁ କାଢ଼ି ଦେଇଛି। ଆଉ ଆପଣମାନେ ଏଇଠି ଗୁଗୁଲ ବାବୁଙ୍କୁ ଦେଖନ୍ତୁ, ଗୁଗୁଲ ବାବୁ ବି ଆମର ଫ୍ରେଶ୍ ହେଇକିରି ଆମର ବସିଛନ୍ତି ମୋବାଇଲ ଦେଖିବାରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ୟାକୁ ଟିକେ ପରିବା କଟାକଟି କରିଦେବା, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେବା। ତ ପରିବା କଟାକଟି କରିଦେଲି। ତ ଦେଖନ୍ତୁ କେତେ ସାରା ପରିବା ହେଇଗଲା। ସବୁଥିରୁ ଗୋଟେ ଗୋଟେ କାଟିଲା ବେଳକୁ ଦେଖନ୍ତୁ କେତେ ସାରା ପରିବା, ଜହ୍ନି, ଆଳୁ, ସାରୁ ସବୁ ଏମିତି ମିଶିକି ହେଲା ବେଳକୁ ଏତେ ସାରା ପରିବା ହେଇଗଲାଣି। ଆଉ କଖାରୁଟା ବି ଆଉ କାଟିଲିନି। ମୁଁ କହିଲି ଯେହେତୁ ଏତକ ପରିବା ହେଲାଣି, କଖାରୁଟା କାଟିଦେଲେ ଫ୍ରିଜ୍ରେ ବି ଜାଗା ହେଉନି ବୋଲି ମୁଁ କହିଲି ନାଇଁ, ସେ ସେମିତି ଥାଉ। ଆଉ ଏଠି ଦେଖନ୍ତୁ, ଭାତ ସିଏ ଫୁଟୁଛି, ଡାଲି ବି ଅଲରେଡ଼ି ବନ୍ଦ ହେଇସାରିଲାଣି। ଆଉ କହି ରଖୁଛି ଫ୍ରେଣ୍ଡସ୍, ବୁଧବାର ଦିନ ଯେଉଁ ଚୁନା ମାଛ ଆସିଥିଲା, ସେ ଚୁନା ମାଛ ଯେଉଁ ବଳିଥିଲା ଆମର ଦ୍ୱିପହରେ ଖାଇସାରିଲା ପରେ, ତାକୁ ଆମେ ଆଉ ରାତିରେ କିଛି ଖାଇନଥିଲୁ, କାରଣ ଆମେ ରୁଟିକୁ ଅଣ୍ଡା ଆମଲେଟ୍, ସୂର୍ଯ୍ୟ ଅଣ୍ଡା ଟ୍ରେ ଆଣିଥିଲୁ, ଅଣ୍ଡା ଆମଲେଟ୍ ଖାଇ ଦେଇଥିଲୁ। ତ ଏଇଠି ଦେଖନ୍ତୁ, ମୁଁ ଆକୁ ଗୋଟେ ଡବାରେ ପୂରେଇକିରି ସେ ଚୁନା ମାଛ ଆଉ ଚିଙ୍ଗୁଡ଼ି ତିନି ଚାରିଟା ଏମିତି ଥିଲା, ତ ସେଥିପାଇଁ ମୁଁ କହିଲି ଆଜି ଘାଣ୍ଟ କରିଦେବା। ଆଉ ସୂର୍ଯ୍ୟ ତ ପୁଣି ଫୋନ୍ରେ କ'ଣ ତାଙ୍କର ସବୁ ମିଟିଂ ଚାଲିଛି, ତ ସେଥିପାଇଁ ମୁଁ କହିଲି କାହିଁ ଡିଷ୍ଟର୍ବ କରିବା, ଆଜି ଏମିତି ଘାଣ୍ଟ ହିଁ କରିଦେବା। ଆଉ ଗୁଗୁଲ ତ ଫ୍ରେଣ୍ଡସ୍ ଘାଣ୍ଟ ଖାଇବନି, ଆଉ ଅଣ୍ଡା ଅଛି, ତା ପାଇଁ ଖାଲି ଅଣ୍ଡା ଆମଲେଟ୍ ଆଉ ଭାତ, ଡାଲି, ଆଳୁ ସିଝା ଟିକେ ସେ ତା ପାଇଁ ଖାଲି କରିଦେବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ତରକାରୀ କରିଦେବା। ମିଶିରି ପାଣି।
ରକ୍ତା ରକ୍ତା।
ନା, ପିଇଦେ ପିଇଦେ, ତୁ ରଖିଥା। ତୁ କ'ଣ ଲେଖୁଛୁ କି? କ'ଣ ଚାଲିଛି ଇଏ? କ'ଣ ଦେଖ, ହାତ କାଢ଼ିଲୁ, ଦେଖେ କ'ଣ ଚାଲିଛି। 19 ଟେବୁଲ୍। ଆଚ୍ଛା, ଠିକ୍ ସେ ସବୁ ଲେଖିଛୁ ତ? ହଉ, ତୁ ଯାହା ଲେଖୁଛୁ ମୁଁ ଆସିଲେ ଦେଖିଦେବି। ତୋର ଯେତେକ ୱାର୍କ ସବୁ ହୋମୱାର୍କ ଥିଲା ସବୁ ଲେଖିଦେଇ ସରିଯାଇଛି। ଏବେ ମିଠା ଅଛି ନା? ଭଲ ଲାଗିଲା? ହଉ, ପିଇ ଦେଇଥା। ସେ ଫାଇନାଲି ଆମର ଘାଣ୍ଟ ତରକାରୀ ରେଡ଼ି ହେଇଗଲା। ତ ଦେଖନ୍ତୁ ଘାଣ୍ଟଟା କେମିତି ହେଇଛି, ଆଉ ତାର ଲୁକ୍ସଟା ବି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଭାତ ବି ମଧ୍ୟ ହେଇଯାଇଛି, ଆଉ ଏଇଠି ଦେଖନ୍ତୁ ଡାଲି ବି ମଧ୍ୟ ହେଇଗଲା। ତ ଏଇସବୁ ହିଁ ରୋଷେଇ କରିଦେଇଛି। ଆଉ ଗୁଗୁଲ ପାଇଁ ଏଇଠି ଦେଖିପାରୁଥିବ, ତା ପାଇଁ ଖାଲି ଆଳୁ ସିଝା 2ଟା କରିଦେଇଛି। ଆଉ ତ ଫ୍ରେଣ୍ଡସ୍, ଖାଲି ଖାଇଲା ବେଳକୁ ପୁଅ ପାଇଁ ଟିକେ ଅଣ୍ଡା କରିବା। ତ ଦେଖନ୍ତୁ ଆମର ଘାଣ୍ଟଟା କେମିତି ହେଇଛି। ଆଜି ଗୋଟେ ଗୋଟେ ମସ୍ତ ଘାଣ୍ଟ ହେଇଛି। ଏବେ ତ ଆମର କିଚେନ୍ କାମ ରେଡ଼ି ହେଇଗଲା, ତ ଚାଲନ୍ତୁ ଯିବା। ଏବେ ଗୁଗୁଲ ବାବୁ ଆମର କ'ଣ କରୁଛନ୍ତି ଦେଖିବା।
ମ୍ୟାଥ୍ ବି ସରିଗଲା।
ସରିଗଲା? ହଉ। ଆଜି ପୁରା ମୌସମ ଟିକେ ଅଲଗା ଅଲଗା ରହିଛି, ପୁରା ମାନେ ଖରା ନାହିଁ ଆଜି, ପୁରା ରହିଛି ଯେମିତି ରଜ ବେଳେ ପାଗଟା ହୁଏ ସେମିତି ହେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ତ ସବୁ କାମ ସାରି ଦେଇଛି। ଆଉ ସୂର୍ଯ୍ୟ ତ ୱାସରୁମ୍ ଯାଇଛନ୍ତି, କାରଣ ସେ ବହୁତ ସମୟ ତାଙ୍କର ଅଫିସର କାମ ଥିଲା ଆଉ ଗାଧୁଆ ପାଧୁଆ ବି ସେ କରିନଥିଲେ। ଆଜି ବହୁତ ହିଁ ଲେଟ୍ ହେଇଗଲାଣି, ଅଲରେଡ଼ି ହେଇଗଲାଣି 2ଟା 20 ହେଇଗଲାଣି, ସେ ଏପର୍ଯ୍ୟନ୍ତ କାମ ସାରିନଥିଲେ। ତ ଚାଲନ୍ତୁ, ସିଏ ଆସିଲା ପରେ ଆମେ ଖାଇବୁ। ଆଉ ଖାଇସାରିଲା ପରେ ଯାହା ଯାହା ରହୁଛି ତ ଆପଣ କଣ୍ଟିନ୍ୟୁ କରନ୍ତୁ। ହଉ ହଉ, ପ୍ୟାଣ୍ଟ ଚେଞ୍ଜ କରିବୁନି?
ନାଇଁ।
ସେଇ ପ୍ୟାଣ୍ଟ ପିନ୍ଧିବୁ? ତ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ଆସିକି ହେଇଗଲାଣି 7ଟା 10।
ପବନ ବାଜିବ।
ଆଉ ଇଏ ତ ଶୋଇ ପଡ଼ିଥିଲେ, ଏବେ ଉଠିଲେ। କାରଣ ଯେଉଁ ଭଳିଆ ଖରା ହେଉଛି, ସେଥିପାଇଁ ସେ ଟିକେ ପୁରା ରେଷ୍ଟ ଆଜି ନେଇଯାଇଥିଲେ। ଆଉ ତ ଏବେ ଫ୍ରେଣ୍ଡସ୍, ଆମେ ସନ୍ଧ୍ୟା ଫନ୍ଧ୍ୟା ଦେଇକିରି ଆମେ ଏବେ ଟିକେ ମାର୍କେଟ ଯାଉଛୁ। ଆଉ ଗୁଗୁଲର ଟିକେ ବନ୍ଦ କରେ ବାବା ପାଟି। ତ
ये मेरे को जाना पड़ेगा, मेरे को जाना पड़ेगा।
ମାନେ ପାପା ସାଙ୍ଗରେ ମାର୍କେଟ ଯିବା କଥା କହିଲେ ବହୁତ ଖୁସି, କାରଣ ପାପା ଦେବେ ଖାଇବା ପାଇଁ। ତ ସେଇଥିପାଇଁ ଭାରି ଏକ୍ସାଇଟେଡ୍ ଅଛନ୍ତି ବାବୁ। ଆଉ ମୁଁ ଯିବା କଥା କହିଲେ ଏତେ ଖୁସି ହୁଅନ୍ତି, ଯିବା ପାଇଁ ହୁଅନ୍ତି, ଖାଇବା କଥା କହୁଛନ୍ତି ନା। ତ ଫ୍ରେଣ୍ଡସ୍, ଏବେ ଏମିତି କିଛି ଗୁଗୁଲର ଜିନିଷ କିଣାକିଣି ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମାର୍କେଟ ଯିବା। ଆଉ କ'ଣ କ'ଣ ସବୁ କିଣିକିରି ଆଣୁଛି ସେଇଟା ତ ଆପଣମାନେ ଦେଖିବେ। ତ ଚାଲନ୍ତୁ ଯିବା, ବହୁତ ସାରା ଜିନିଷ କିଣାକିଣି ହେବାର ଅଛି। ଆଉ ଏବେ ତ ଆମେ ବାହାରିଛୁ, ଏବେ ତ ଆଉ କିଛି କାମ ନାହିଁ। ଆଉ ଚାଲନ୍ତୁ ଯିବା ଏବେ। ଗୁଗୁଲ ବାବୁଙ୍କର ତ ପ୍ୟାଣ୍ଟ ସାର୍ଟ ଆଉ ଚେଞ୍ଜ ହେବନି, କାରଣ ତାର ହାତ ପାଇଁ ମେନ୍ ହେଲା ସେ ଚେଞ୍ଜ କରିବାକୁ ବହୁତ ଡରୁଛି, କାରଣ ଟିକେ ଟିକେ ଯେଉଁ ବାଜି ଯାଉଛି କାନ୍ଦ।
କାହିଁକିନା ଟିକେ ଖରା ଦିନ ତ ଝାଳ ବୋହିବ।
ଓହୋ, କହୁଛି ଖରା ଦିନ ତ ଟିକେ ଝାଳ ବୋହିବ। ହଉ ଚାଲ ଯିବା। ମୋ ଭ୍ୟାନିଟିଟା କାହିଁ?
ହାତ କଥା ନାହିଁ। ହାତ ଯୋଉଟା ଶୁଣିଲେ ହାତ କଣ ହବ?
ଯା, ପାପାଙ୍କୁ ଡାକ, ପାପାଙ୍କୁ ଡାକ।
ହଁ, ବାବା ବାଲ ପଠଉଛନ୍ତି, ଆସୁଛନ୍ତି।
ସରିଲା? ଆରେ ବାବା, ସରିଲା ତ? ହଉ ଚାଲ। ପ୍ୟାଣ୍ଟଟା ଚେଞ୍ଜ କରିଦଉନୁ ପୁଅ। ଗୁଲୁ, ପ୍ୟାଣ୍ଟଟା ଚେଞ୍ଜ କରିଦେ। କାହିଁକି ଯେ?
ହାବା ବାଜୁଥିବ।
ହଁ, ହାୱା, ହଁ, ଏମିତି ହାୱା ବାଜୁଛି। ହଉ।
ହାୱା ବାଜୁଥିବ।
ହଉ ଚାଲ। ଚାଟ ଖାଇବୁ ତ? ତିନିଟା ତିନିଟା ଚାଟ, ହଁ, ଖାଇବ। ଆଣିବୁ, ଯା ନେଇକି ଆସିବୁ ପୁଅ। ଏବେ ଆମେ ଆସିଛୁ କଳ୍ପନା ପାଖରେ, ଯାହାକି ଚାଟ୍ ମିଳୁଛି। ତ ଏଇଠି ଆମେ ସମସ୍ତେ ଚାଟ୍ ଖାଇବା ପାଇଁ ଆସିଛୁ। ଆଉ ତ ଦେଖନ୍ତୁ, ଗୁଗୁଲ ବାବୁ ଆଉ ସୂର୍ଯ୍ୟ, ଇଏ ବି ସମସ୍ତେ ଆମେ ଏଇଠି ହିଁ ଅଛୁ ଚାଟ୍ ଖାଇବା ପାଇଁ। ଆଉ ଏତେ ଜୋରରେ ଗହଳି ହେଉଛି ଯେ କିଛି ହିଁ ଶୁଣାଯାଉନି। ଓଟା ତୁ ଧରୁନୁ, ତୁ ଧ। ତାପରେ ନେଇ ଆସିଲ। ହଁ, ସେଇ ଗାଡ଼ି ପାଖରେ ଥୋଇକି ଖାଇବ।
ବହୁତ ହେଇଯାଇଛି।
ବହୁତ କ'ଣ, ସେମ୍ ତ ଅଛି। ନଉନୁ, ନେ, ତୁ ଏଇଟା ଖାଉଥା। ଆରେ ମୁଁ ଧରିଛି, ଖା। ନା, ମୁଁ ଧରି ଦେଇଛି ତୋର, ଖା। ଆଉ ଗୋଟେ ଦିଅ। ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚିଗଲୁ ତାରିଣୀ ବସ୍ତ୍ରାଳୟ ପାଖରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା, ସପିଂ କରିବା ଆଉ ଯାହା ଯାହା କିଣିବାର ଅଛି। ତ ଚାଲନ୍ତୁ। ଇଏ କରୁନି। ପ୍ରବଳ ଗହଳି ମାଡ଼। ବାବୁନି, ଚାଲ ଚାଲ। ହେ ବାପା, ଏ ଗରମକୁ ଏତେ ଗହଳି। ହଉ ବାବୁନି, ଚାଲ ଚାଲ।
ସେଇଠି ସେଇଠି ସେଇଠି।
ଓହୋ, ପବନ ଟିକେ ବାଜିଗଲାଠୁ କି ଶାନ୍ତି ଲାଗୁଛି ଲୋ ମା। କ'ଣ କିଣିବୁ ତୁ? ସାର୍ଟ କିଣିବୁ? ହଉ କିଣେ, ଆଉ ଯାହା ଯାହା ତୋର ଇଚ୍ଛା କିଣେ। ଶୋଇବାଟା ଉପରେ। ହଉ ଚାଲ ଉପରକୁ। ଗରମକୁ ଗହଳି, ଏଇ ସୋରୁମକୁ ଯେତେବେଳେ ଆସିବେ ଫ୍ରେଣ୍ଡସ୍, ଖାଲି ଗହଳି, ଯେତେବେଳେ ଦେଖିବେ ପ୍ରବଳ ଗହଳି। ତ ଚାଲନ୍ତୁ। ଗୁଗୁଲି, ତୁ ଏଇଠୁ ବାଛେ, ତୁ କୋଉ କଲର୍ ନବୁ ବାଛେ।
ଲାଠି ଅଛି।
ହୁଁ। ଏ ତଳୁ ଟିକେ କାଢ଼ି ଦଉନ, ତଳେ ଥିବ ଆହୁରି ଭଲ ଭଲ କଲର୍। ଏମିତି ତ ପୁଅର ଥିଲା। ହଁ, ଏଇଟା।
ଏଇଟା ଅଛି ବୋଧେ।
ନାଇଁ ନା, ତାର ଅଛି। ନାଇଁ, ସେଇଟା ଅଛି, ସେଇଟା ଅଛି।
ଏଇଟା ଅଛି। ଅଛି ମତେ ମନେ ଅଛି।
ଅଛି।
ଏଇଟା କେମିତି ଲାଗୁଛି?
ଏ ସେ ୟେଲୋ କଲର୍ କ'ଣ?
ମୁଁ ବାହାରକୁ ଯାଇକି କଥା ହଉଛି, ରହ, ଭିତରେ ଅଛି।
ହୁଁ, ଚାରିଟା ଧରିଛି, ରହ ଆଗ। ଯା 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 ଯା, ଏନେ। ହାତକୁ ସମ୍ଭାଳିକି ଠିକ ସେ ଚାଲେ। ମାଲୋ, ଭଳିଆ ଗରମ ହଉଛି, ଛାଲ ଉତୁରି ଯିବ। ଏଇପଟେ ବୋଧେ କାଢୁଛୁ, ସେଇଟା ଥାଉ ତୁ। ଇଏ କ'ଣ ହଉଛି କ'ଣ ତୋର? ଆଁ ଆରେ ଦେଖୁନୁ, ତୋ ଇନର ଦେଖେ, କୋଉ ଇନର ପିନ୍ଧୁ। ତୋ ପ୍ରିଣ୍ଟେଡ୍ ବାଲା ନବୁ ନା ପ୍ଲେନ୍ ବାଲା ନବୁ ପୁଅ? ହଁ, ପ୍ରିଣ୍ଟେଡ୍ ନବୁ ନା ପ୍ଲେନ୍ ନବୁ?
ପ୍ରିଣ୍ଟେଡ୍।
ପ୍ରିଣ୍ଟେଡ୍।
ପ୍ଲେନ୍ କିଏ ନବ?
ହଁ।
ପ୍ଲେନ୍ ନେବିନି।
ପ୍ଲେନ୍? ଆଉ ପ୍ଲେନ୍ ନେଲେ ପାପା ଯୋଉଠିକି ଯାଇଛନ୍ତି ସେଇଠିକି ଯା ଯା।
ଆରେ ନାଇଁ, ପ୍ରିଣ୍ଟେଡ୍, ପ୍ରିଣ୍ଟେଡ୍, ମୁଁ ପ୍ଲେନ୍ ନେବିନି।
ପ୍ରିଣ୍ଟେଡ୍? ପ୍ରିଣ୍ଟେଡ୍ ସେଟା ନାହିଁ ପରା ଏଠି।
ନାହିଁ ତାହେଲେ ଏଇଟା ହିଁ ନବ।
ଏଠି ନାହିଁ, ସେଟା ମ୍ୟାକ୍ସରୁ ମିଳିବ। ଚାଲ ଚାଲ ଚାଲ। ଆଲୋ, କି ଗହଳି, ବାମ୍ଫ ବାହାରିଯିବ ସେ ଭିତରେ।
ଜୋତା ହେଲାଣି।
ହଁ, ସବୁ ସରିଗଲା, ଚାଲ। ତ ଫ୍ରେଣ୍ଡସ୍, ଏବେ ତ ଆମର ସବୁ କିଣାକିଣି ସରିଗଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ଏଇଟା ଖା, ବଢ଼ିଆ ଲାଗିବ।
ଆମେ ତୁ ଖା।
ଖାଇବୁନି ଏଇଟା?
ନାଇଁ, ମୁଁ ଚକୋ ଖାଇବି କୋନ୍।
ସେ ସେଇଟା ଖାଇବନି, ମନା କଲାଣି। ମତେ ଗୋଟେ ଦେଇ ଦିଅନ୍ତୁ।
କୋନ୍ ଖାଇବି, କୋନ୍ କୋନ୍।
ସେ ଖାଲି କୋନ୍ଟା ଖାଇବ। ତୁ ମହା ଚାଲାକ ବୁଝୁଛ ତ, କୋନ୍ ଖାଇବ।
କୋନ୍ ମାନେ କୋନ୍।
କାଠି ଧରିକି ଖା। କୋନ୍ କହୁନ ଦେଇଦେବା, କୋନ୍ଟା ଖାଲି ଦିଅ। ଖୁସି ହେଲୁ ତ ଏଥର? ଖୁସି?
ଇଏ ମୋ ଚକୋଲେଟ୍ କୋନ୍ ଆଇସ୍କ୍ରିମ୍ କାଠି ବାଲା କିଏ ଖାଏ?
କାଠି ବାଲା କ'ଣ ଖରାପ? କାଠି ବାଲା ବଢ଼ିଆ ଲାଗେ।
ଆଉ ମୁଁ କଣ ଭାନିଲା, ଭାନିଲା।
ଆଉ ନବା।
ଭାନିଲା।
ପୁଅ, ତୁ ଯୋଉ ଚକୋଲେଟଟା ଖାଉଛୁ ମତେ ଦବୁ? ମୁଁ ଖାଉଛି ଆଉ ଚାଲାକ ତୁ। ହୁଁ।
ମତେ ଏଇଟା ପସନ୍ଦ ଥିଲେ ମୁଁ ତ ଦେଇ ଦେଇଥାନ୍ତି।
ତ ସେଇଟା ଦେ।
କାହିଁକି? ମୁଁ ଏଇଟା ତ ଖାଇବିନି, ତତେ କାହିଁ ଏଇଟା ଦେବି?
ପଡ଼ିଯିବ ଦେଖିକି।
ଗାଲ ଲାଗିଲାଣି।
କି ଆଇସ୍କ୍ରିମ୍ ଖାଉଛୁ କିରେ? ଏବେ ଆମେ ସପିଂ କରିସାରି ଏବେ ଆମ ଘର ପାଖରେ ଗୋଟେ ଅଛି ଜିଓ ମାର୍ଟ ଭଳିଆ, ତ ସେଠି ଆମେ ଆସିଛୁ ଏବେ କିଣାକିଣି କରିବା ପାଇଁ। ମେନଲି ହେଲା ଗୁଗୁଲ ପାଇଁ ଟିକେ ଆଇସ୍କ୍ରିମ୍ ଯିବ। ତୋର
ଧୀରେ ଧୀରେ।
ହଁ, ତୋର କିଣି, ତୋର କୋଉ ଆଇସ୍କ୍ରିମ୍ଟା ନେବୁ ତୁମେ? ଫ୍ୟାମିଲି ପ୍ୟାକ୍ଟା ଧରେ।
ଫ୍ୟାମିଲି ପ୍ୟାକ୍ ତ ନାହିଁ।
ନାଇଁ, ଅଛି ନା।
ତାହେଲେ ଏଇଠି ଗୋଟେ।
ଅଛି।
ନାଇଁ, ସେଟା ତ ବଟର।
ବଟରଟା। ରୁହ ରୁହ, ପାପା ଆସନ୍ତୁ, ପାପା ଆସନ୍ତୁ।
ଏଇଟା ନା। ମୋ ହାତରେ ବାଜୁଛି ନା।
ନାଇଁ, ତାକୁ ଆଉ ଧରନି।
ଥାଉ, ସେ ଖେଳଣା ଧରନି ପରା କହିଲି।
ଖେଳନା ଏଇଟା। ଖେଳନା ଏଇଟା।
ନାଇଁ, ଖେଳଣା ନାଇଁ।
ଅଟୋ କରିବା।
ନାଇଁ ନାଇଁ, ଚାଲ, କେବଳ ଆଇସ୍କ୍ରିମ୍।
ୱାଓ।
ତାକୁ ସବୁ ଅଛି ବାବା, ତମର ସବୁ ଅଛି।
ୱାଓ, ଏଇଟା ତ ବଲଟା।
ହଁ, ସେ ଥାଉ, ଚାଲ।
ଏଇଟା ମୁଁ ନେଇଥାନ୍ତି ବାପାଙ୍କ ଅଫିସରେ ଦେଖିଥିଲି।
ହଉ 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 ହଉ, ଚାଲ ଚାଲ ଚାଲ। ଏଇଠି ବା ଏପଟେ ଆଇସ୍କ୍ରିମ୍ ଅଛି ବାବା, ଆ।
ଆରେ, କିନ୍ତୁ ଫ୍ୟାମିଲି ପ୍ୟାକ୍ ନାହିଁ।
ହଁ, ଫ୍ୟାମିଲି ପ୍ୟାକ୍ ଅଛି। ଏଇଠି ବା ଏପଟେ ଅଛି, ଆସ ଆସ, ଏପଟେ ଅଛି। ଏଇଠି ଏଇ ବାଲାଟା ଆମେ ନେବା।
ଓହୋ, ଏଇଠି।
ଏ ଯେ ଫ୍ରୁଟି ପଞ୍ଚଟା ନେବା।
ଏଇଟା ନେବା।
ନେବା ଏଇଟା। ଗୋଟେ ଥରେ ଯାଇଥିଲା ପରା, ପାପା ନେଇଥିଲେ, ନେଇନଥିଲେ?
ସବୁ ଧୂଳି ଜମି ଯାଇଛି।
ନାଇଁ ନାଇଁ, ଧୂଳି ନାଇଁ, ଏଟା କଣ ତ ଧରୁଛନ୍ତି, ସେଥିପାଇଁ ଡଷ୍ଟ ବାଜି ଯାଉଛି।
ହଁ।
ସେ କୁଆଡ଼େ ପଳେଇଲାଣି। ଗୁଗୁଲି ଦେଖୁନ, ସିଏ ଯାଇ କ'ଣ ଖୋଜୁଛି କୁଆଡ଼େ। ହଇ, କ'ଣ କରୁଛୁ ଏ ଭିତରେ ଗୁଲୁ? ଯୁଆଡ଼େ ଗଲେ ତ ମୋ ପୁଅ ଖାଲି ତା ଆଇଟମ୍ ଗୁଡ଼ାକ ଦେଖିବ। ଏଠି କ'ଣ ଦେଖୁଛି? ଖାଲି କେକ୍ କେକ୍। ହଉ ଚାଲ ଚାଲ ବାବା, ଚାଲ, ପାପା ଡାକିଲେଣି, ଚାଲ। ଗୁଲୁ ଆହାରି, ପାପା ଆଇସ୍କ୍ରିମ୍ କିଣି ସାରିଲେଣି।
ନହେଲେ ଗୋଟେ ନେଲେ 50% ହେଇଯିବ, ହାଫ୍ ହେଇଯିବ।
ଏଇଟା କେତେ?
ଯାହା ଅଛି ହାଫ୍ ହବ।
ନା ତ ବାଇ ୱାନ୍ ଗେଟ୍ ୱାନ୍ ନେଇ ଚାଲ। ତ ହାଫ୍ କାହିଁ କରିବ ମୋର, ଏମିତି ତ ବାଇ ୱାନ୍ ଗେଟ୍ ୱାନ୍ ନେଇଯିବା।
କେତେ ଅଛି?
କେତେ ଅଛି ଦେଖୁନ।
ପାଣି ହେଇଯିବ।
ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚିଲୁ। ଟାଇମ୍ ବି ଆସିକି ହେଇଗଲାଣି 10:20। ଆଉ ଗୁଗୁଲ ସୂର୍ଯ୍ୟ ସିଏ ବି ଆସିକି ଫ୍ରେଶ୍ ହେଇକି ଛାତ ଉପରେ ବୁଲୁଛନ୍ତି। ତ ଚାଲନ୍ତୁ, ଆଉ ମୁଁ ଟିକେ ଯାଉଛି ଫ୍ରେଶ୍ ହେଇଯିବି, ତାପରେ ବି ଟିକେ ରୋଷେଇ କରିବା, ଯେହେତୁ ଏତେ ଟାଇମ୍ ହେଇଗଲାଣି। ଆଉ ଆପଣମାନେ ତ ଦେଖିଲେ ଫ୍ରେଣ୍ଡସ୍, ମାର୍କେଟରେ ଯେଉଁ ଭଳିଆ ଗହଳି, ମାନେ ଇମାଜିନ୍ ବାହାରେ, ମାନେ ତାରିଣୀରେ ଏତେ ଗହଳି ଆମେ ବି ଭାବିନଥିଲୁ। ଆକ୍ଚୁଆଲି ସୂର୍ଯ୍ୟ କହୁଥିଲେ ମ୍ୟାକ୍ସ ଯିବା ପାଇଁ, କାରଣ ପୁଅର ଯେତକ ହିଁ ପ୍ୟାଣ୍ଟ ସାର୍ଟ ଆସେ ହିଁ ମ୍ୟାକ୍ସରୁ ହିଁ ଆସେ। ତ ମୁଁ କହିଲି ତାରିଣୀରୁ ଯିବା। ଆଉ ଏମିତିରେ ବି ଥରେ ମଝିରେ ଖଣ୍ଡେ ଖଣ୍ଡେ ମୁଁ ବି ଯାଇଥିଲି ତାରିଣୀରୁ। ତାରିଣୀର ପୁଅର ମାନେ ଇନର୍ ଜିନିଷ କିଛି ଆଣିଥିଲି ବି, ମୋତେ ଭଲ ଲାଗିଥିଲା।
ये मेरे को जाना पड़ेगा, मेरे को तना।
ତ ଖାଲି ଡ୍ୟାନ୍ସ, ଖାଲି ଡ୍ୟାନ୍ସ ହେଉଛି ଆଜି। ତ ଏମିତି ତ ସେଥିପାଇଁ ଆଉ ସେଠି ଯାଇପାରିଲିନି। ତ ମୁଁ କହିଲି କାଳେ ଏଇ ତାରିଣୀରୁ ହିଁ ଭଲ ମିଳିଯିବ। ତ ଆମେ ଯାଇଥିଲୁ, ତ ଯାହା ଯେମିତି ନେଇ ଆସିଲୁ।
ଓ ନୋ।
ଆକ୍ଚୁଆଲି ପୁଅ ଯେତିକିଟା ଜିନିଷ ହିଁ ପିନ୍ଧେ,
କାଲି ମାମୁକା ଯିବି, କାଲି ମାମୁକା ଯିବି କାଲି।
ମାନେ ମାମୁଙ୍କା କାଲି କାହିଁକି ମାମୁଙ୍କା? କାଲି କ'ଣ କି ବାପା କହିଲେ ଯିବୁ ମାମୁଙ୍କା?
ଆରେ, ବାପା କହିନଥିଲେ? ହଁ।
ତ ଏମିତି ଆଉ ସବୁତକ ହିଁ ସେ ମ୍ୟାକ୍ସର ଆଇଟମ୍ ଗୁଡ଼ାକ ପିନ୍ଧେ, ପ୍ୟାଣ୍ଟ ସାର୍ଟ ଯେତିକିଟା ପିନ୍ଧେ ମ୍ୟାକ୍ସର ଜିନିଷ ପିନ୍ଧେ। ଆଉ ମ୍ୟାକ୍ସର ଜିନିଷ ମୁଁ ତାଠୁ ପିନ୍ଧେଇ ସାରିଲିଣି ଯେ ତାକୁ ଆଉ ଅନ୍ୟ କେଉଁ ପ୍ୟାଣ୍ଟ ସାର୍ଟ ଦେଲେ ବି ମୋତେ ହିଁ ସାଟିସ୍ଫ୍ୟାକ୍ସନ୍ ଲାଗେନି, କାରଣ ସିଏ ଏମିତିରେ ପିନ୍ଧିଗଲାଣି ନା ସେଇଠୁ, ଆଉ କେଉଁଠି ପିନ୍ଧିଲେ ବି ମୋତେ ହିଁ ଭଲ ଲାଗେନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯାହା ଯେମିତି ଆସିଛି, ଆଉ ଯିବା ଟିକେ ରୋଷେଇ କରିବା, ଫ୍ରେଶ୍ ହେବି। ଫ୍ରେଶ୍ ହେଇସାରିଲା ପରେ ଆଉ ରୁଟି ଆଉ ଟିକେ ହାଲକା ଜିନିଷ କରିବା, କାରଣ ଦ୍ୱିପହରେ ଯେଉଁ ଭଳିଆ ହେଭି ଖାଦ୍ୟ ଖିଆ ହେଇଯାଇଛି, ଆଉ ଟିକେ ହାଲକା ଜିନିଷ ଟିକେ ଖାଇବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଟିକେ ଫ୍ରେଶ୍ ହେଇଯାଉଛି ତା।